ଭାରତ ନେପାଳ ମଧ୍ୟରେ ଦୀର୍ଘଦିନ ଧରି ଚାଲିଆସୁଥିବା ସୀମା ବିବାଦର ମୂଳରେ ରହିଛି ପ୍ରାୟ 210 ବର୍ଷ ପୁରୁଣା ସୁଗୌଲି ଚୁକ୍ତି। କିନ୍ତୁ ଏବେ ଏହି ଚୁକ୍ତିର ମୂଳ ଦସ୍ତାବିଜ ନେପାଳ ପାଖରେ ଅଛି କି ନାହିଁ, ସେ ନେଇ ନିଜେ ନିଶ୍ଚିନ୍ତ ନୁହେଁ। ନେପାଳ ସରକାର ସଂସଦରେ ଏହା ସ୍ୱୀକାର ବି କରିଛି। ଏହା ସାମ୍ନାକୁ ଆସିବା ପରେ ଲିପୁଲେଖ, କାଲାପାନି ଓ ଲିମ୍ପିୟାଧୁରାକୁ ନେଇ ଚାଲିଥିବା ଭାରତ ନେପାଳ ସୀମା ବିବାଦ ପୁଣି ଥରେ ଚର୍ଚ୍ଚାକୁ ଆସିଛି। ନେପାଳର ବୈଦେଶିକ ମନ୍ତ୍ରୀ ଶିଶିର ଖନାଲ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସରେ କହିଛନ୍ତି ଯେ ସରକାର ପାଖରେ 1816ର ସୁଗୌଲି ଚୁକ୍ତିର ମୂଳ କାଗଜପତ୍ର ରହିଛି କି ନାହିଁ, ତାହା ସ୍ପଷ୍ଟ ଭାବରେ କହିହେବ ନାହିଁ। ଜାତୀୟ ଅଭିଲେଖାଗାରରେ ଏହି ଚୁକ୍ତି ସମ୍ପର୍କିତ କିଛି ଦସ୍ତାବିଜ ଥିବା ରେକର୍ଡ ରହିଛି, କିନ୍ତୁ ସେଗୁଡ଼ିକ ହିଁ ମୂଳ ଅଧିକୃତ ଚୁକ୍ତି କି ନୁହେଁ, ତାହା ନେଇ ସରକାର ନିଶ୍ଚିନ୍ତ ନୁହେଁ। ସୁଗୌଲି ଚୁକ୍ତି ସହିତ ଜଡ଼ିତ ଦସ୍ତାବିଜ ଖୋଜିବା ପାଇଁ ନେପାଳ ପକ୍ଷରୁ ଦୀର୍ଘଦିନ ଧରି ପ୍ରୟାସ କରାଯାଉଛି। 2016ରେ ଭାରତ ନେପାଳ ସମ୍ପର୍କର ସମୀକ୍ଷା କରିବା ପାଇଁ ଏମିନେଣ୍ଟ ପର୍ସନ୍ସ ଗ୍ରୁପ୍ ଆଲୋଚନା ଆରମ୍ଭ କରିବା ସମୟରେ ମଧ୍ୟ ନେପାଳ ଏହି ଚୁକ୍ତିର ମୂଳ କପି ଖୋଜିଥିଲା। କିନ୍ତୁ ମୂଳ କପି ମିଳିନଥିବାରୁ ସରକାର ଏହାର ଅନ୍ୟ ଏକ କପି କମିଟିକୁ ଦେଇଥିଲା। ପରେ ଖୋଜାଖୋଜିକୁ ଆହୁରି ବ୍ୟାପକ କରାଯାଇଥିଲା। ଲାଇବ୍ରେରୀ, ଅଭିଲେଖାଗାର, ପୁରାତତ୍ତ୍ୱ ବିଭାଗ, ନାରାୟଣହିଟି ପ୍ୟାଲେସ୍ ମ୍ୟୁଜିୟମ୍, ଆଇନ ମନ୍ତ୍ରଣାଳୟ ଓ ବୈଦେଶିକ ମନ୍ତ୍ରଣାଳୟ ସମେତ ବିଭିନ୍ନ ସ୍ଥାନରେ ଦସ୍ତାବିଜ ଖୋଜାଯାଇଥିଲା। ତଥାପି ସୁଗୌଲି ଚୁକ୍ତି ଏବଂ 1950ର ଭାରତ ନେପାଳ ଶାନ୍ତି ଓ ମୈତ୍ରୀ ଚୁକ୍ତିର ମୂଳ କପି ମିଳିନଥିଲା। 2019ରେ ନେପାଳର ତତ୍କାଳୀନ ବୈଦେଶିକ ମନ୍ତ୍ରୀ ପ୍ରଦୀପ ଗ୍ୟାୱାଲି ମଧ୍ୟ ଏହି ଅନିଶ୍ଚିତତା ସମ୍ପର୍କରେ କହିଥିଲେ। ନେପାଳ ପାଖରେ ଉଭୟ ଚୁକ୍ତିର କପି ଥିଲେ ମଧ୍ୟ ସେଗୁଡ଼ିକ ମୂଳ କି ନୁହେଁ, ତାହା ଫରେନ୍ସିକ୍ ଯାଞ୍ଚ କରିବା ଆବଶ୍ୟକ ବୋଲି ସେ କହିଥିଲେ। 1814ରୁ 1816 ମଧ୍ୟରେ ହୋଇଥିବା ଆଙ୍ଗ୍ଲୋ ନେପାଳ ଯୁଦ୍ଧରେ ନେପାଳ ପରାଜିତ ହେବା ପରେ ସୁଗୌଲି ଚୁକ୍ତି ହୋଇଥିଲା। 1815 ଡିସେମ୍ବରରେ ଏହା ସ୍ୱାକ୍ଷରିତ ହୋଇଥିବା ବେଳେ 1816 ମାର୍ଚ୍ଚରେ ଏହାକୁ ଅନୁମୋଦନ କରାଯାଇଥିଲା। ଏହି ଚୁକ୍ତିକୁ ନେପାଳର ଆଧୁନିକ ସୀମା ନିର୍ଦ୍ଧାରଣର ଏକ ପ୍ରମୁଖ ଆଧାର ଭାବରେ ଦେଖାଯାଏ। ବର୍ତ୍ତମାନର ଭାରତ ନେପାଳ ସୀମା ବିବାଦ ପାଇଁ ଚୁକ୍ତିର ଧାରା 5 ବିଶେଷ ଗୁରୁତ୍ୱ ରଖେ। ଏଥିରେ ନେପାଳ କାଳୀ ନଦୀର ପଶ୍ଚିମ ପାର୍ଶ୍ୱର ଅଞ୍ଚଳ ଉପରେ ନିଜର ଦାବି ଛାଡ଼ିଥିବା କଥା ଉଲ୍ଲେଖ ରହିଛି। ଫଳରେ କାଳୀ ବା ମହାକାଳୀ ନଦୀକୁ ନେପାଳର ପଶ୍ଚିମ ସୀମା ଭାବରେ ଧରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।